ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ 2025ରୁ 2026 ଭିତରେ। ଏଇଟା ଫ୍ରି ଏଜୁକେସନ୍ ଚ୍ୟାନେଲ୍ ଅଛି, ଯେଉଁଟା ଜିରୋରୁ ହିରୋ ପର୍ଯ୍ୟନ୍ତ। ପ୍ରଥମେ ଜାଣନ୍ତୁ ମୋଟ ଅଙ୍କ ସଂଖ୍ୟା କେତେ। ଅଙ୍କ କ'ଣ? 1, 2, 3 ଏସବୁ ହେଉଛି ଅଙ୍କ। ଯେମିତି ସେଗୁଡ଼ିକ ହେଉଛି ଶୂନ କତରୁ ଆରମ୍ଭ। ଅଙ୍କ ହେଉଛି ଶୂନ ପାଖରୁ ଆରମ୍ଭ, ଶେଷ ହେଉଛି 9 ପାଖରେ। 0, 1, 2, 3, 4, 5, 6, 7, 8, 9। କିନ୍ତୁ ଟୋଟାଲ ଗଣିଦେଲେ 10ଟି ହେଉଛି। ଯେମିତି ଶୂନ ହେଉଛି 1, 2, 3, 4, 5, 6, 7, 8, 9, 10। 10ଟା ହେଉଛି ଆମର ଅଙ୍କ। ଅଙ୍କ ତ ହେଲା। ତାପରେ ଏବେ ଆମେ ଜାଣିବା ସଂଖ୍ୟା କ'ଣ। ସଂଖ୍ୟା ହେଉଛି ସେଇ ଅଙ୍କମାନଙ୍କୁ ନେଇ ଗଠିତ ହୋଇଥାଏ। ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠନ ହୁଏ। ଯେମିତି ସଂଖ୍ୟା ଆମେ ଦେଖିଲେ 10। 10ଟା କେମିତି ଗଠନ ହେଇଛି? ଯେମିତି 10, 10 ହେଉଛି ଦୁଇଟା ଅଙ୍କକୁ ନେଇ 10 ଆସିଛି। ଯେମିତି ଶୂନ ଶୂନ ଆସିଲା, 1 1 ଆସିଲା, ତାପରେ ଶୂନ ଆସିଲା। 1 ହେଲା ଗୋଟେ ଅଙ୍କ, ଶୂନ ବି ହେଉଛି ଗୋଟେ ଅଙ୍କ। ଆମେ ଟିକେ ପଢ଼ିଥିଲେନି ଶୂନ ହେଉଛି ଅଙ୍କ ବୋଲି। ତ 1 ଗୋଟେ ଆସିଲା ଅଙ୍କ, ଶୂନ ବି ଗୋଟେ ଅଙ୍କ। ଏଇ ଦୁଇଟାକୁ ଜଏଣ୍ଟ କରିକି ଲେଖିଦେଲେ 10। ଏଇ 10ଟା ଯେଉଁ ହେଲା, ୟାକୁ କୁହାଯାଏ ସଂଖ୍ୟା। ଇଏ ହେଲେ ଅଙ୍କ। ୟାଙ୍କୁ ଜଏଣ୍ଟ କରିକି ଯେଉଁ ଦୁଇଟା ଦୁଇ ଅଙ୍କ ବିଶିଷ୍ଟ, ଦୁଇ ତିନି ଅଙ୍କ ବିଶିଷ୍ଟ ଯେଉଁ ତିନିଟା ଲେଖାଯାଉଛି, ଦୁଇଟା ଲେଖାଯାଉଛି, ସିଏ ହେଉଛି ଆମର ସଂଖ୍ୟା ହେଲା। ଇଏ 10 ହେଲା, 10ର ସଂଖ୍ୟା 1 ଆଉ ଇଏ ଶୂନ ଅଙ୍କ, ଦୁଇଟା ଅଙ୍କ ମିଶିକି ହେଇଛି ସଂଖ୍ୟା। 11ର ଦୁଇଟା ଅଙ୍କ ମିଶିକି ହେଇଛି 1 ଆଉ 1। ଆଉ 12ର 1 ଆଉ 2 ଦୁଇଟା ଅଙ୍କ ମିଶିକି ହେଇଛି। 13ର 1 1 ଆଉ 3 ମିଶିକି ହେଇଛି 13। ଏଇଗୁଡ଼ାକ ମୁଁ କ'ଣ ଲେଖିଲି? ଇଏ ହେଉଛି ଆମର ଅକ୍ଷର। ଯେ ସଂଖ୍ୟାରେ ଯଦି ଲେଖିଥିବ ଏରକମ 10 ଲେଖିକି କହିଥିବ, ମାନେ ଆକାର ହ୍ରସ୍ୱଇକାର ନିଶ୍ଚୟ ଶେଷ କରିଦେଇଥିବ, ବର୍ଣ୍ଣବୋଧ ତ ଶେଷ କରିଦେଇଥିବ, ତ ଏସବୁ ନିଶ୍ଚୟ ବୁଝିପାରିବ। ତାପରେ ଆମେ ଦେଖିବା ଅକ୍ଷର। ଯେଉଁ ଏଠି ପଢ଼ିଲେ ଅକ୍ଷର, ସେଇ ବିଷୟରେ ଟିକେ ଅଧିକା ଜାଣିବା। ଏକରେ ଆମେ ଯେମିତି 1 ଲେଖୁଛନ୍ତି, ୟାକୁ ଘୋଷିବା ଆବଶ୍ୟକ ନାହିଁ। ମୁଁ ଏମିତି ଗୋଟେ ଟ୍ରିକ୍ କହିଦେମି, ଯେଉଁଗୁଡ଼ା ସେଇ ଜିନିଷ ଗୁଡ଼ା ତୁମେ ଘୋଷିବ, ଆଉ କିଛି ଆବଶ୍ୟକ ନାହିଁ ଘୋଷିବା, ଖାଲି ଦେଖିନେବ ଖାଲି। 1 ଜାଣିଛ 1, 2 ହ୍ରସ୍ୱକାର ଜାଣିନେବ, 3 ହ୍ରସ୍ୱଇକାର, 4 ଏସବୁ ଜାଣିଥିବ। 5ଟା ହେଉଛି, ଏ 5ଟା କେବଳ ମନେ ରଖିବ। ଯେମିତି ପା ନ୍ୟଞ୍ଚ ହେଉଛି 5, ସେଇଭଳିଆ 6, 7, ଆଉ ଗୋଟେ 7, 7 ଆଉ 5ଟାକୁ ମନେ ରଖିବ। ଏମିତି 5 ହେଉଛି ନ୍ୟଞ୍ଚ, 5 ହେଉଛି ନ୍ୟଞ୍ଚ ହେଲା। ଅକ୍ଷର ଟିକେ, ମୋର ଟିକେ ଅକ୍ଷର ଭଲ ହୁଏନି, ତମେ ଟିକେ ଆଡ଼ଜଷ୍ଟ କରିନେବ। 7, ଆଉ ଗୋଟେ 7 ରହୁଛି। 7 ଯଦି ଦେଖିଲ 7, ତ ଯେତେ ବି 7 ଅଛି, ଯେମିତି 7 ହେଲା ଦନ୍ତେଶ୍ୱର ଆକାର 7, ସେଇଭଳିଆ 17ରେ ବି 7 ଅଛି ତ ଦନ୍ତେଶ ହେବ। 27ରେ ବି 7 ଅଛି ତ ଦନ୍ତେଶ ହେବ। 38ର ବି 7 ଅଛି ତ ଦନ୍ତେଶ ହେବ। ଏଇଭଳି ଯେତେ ବି ଯେଉଁ ଯେଉଁ ଜାଗାରେ 7 ଥିବ, ସେଠି ତୁମେ ଭାବ କନଫ୍ୟୁଜରେ ପଡ଼ିବନି ଯେ ଏଠି ତାଲବେଶ ହେବ କି ଦନ୍ତେଶ ହେବ କି ମୂର୍ଦ୍ଧନ୍ୟ ହେବ। ତୁମେ ଜାଣିବ ଯେଉଁଠି 7 ଅଛି ସେଠି ଦନ୍ତେଶ ହେବ, ଯେଉଁ ବାଟେ ହଉ ହେଲା। ଏଠି ଯେମିତି ଅଛି, ଏଠି ଯେମିତି ଅଛି, ଏଟାରେ ଯେମିତି ଅଛି, ଏଟାରେ ବି ସେମିତି ଅଛି ହେଲା। ତାପରେ ଇଏ ଜାଣିନେଲ 1ରୁ 10 ପର୍ଯ୍ୟନ୍ତ ତୁମେ ନିଶ୍ଚୟ ଲେଖିପାରୁଥିବ। ତାପରେ 11, 12, 13, 14, 15 ମନେ ରଖିବ ହେଲା। 15ଟା ହେଲା ସବୁବେଳେ ପାଇଁ ମନେ ରଖିବ। ନନ୍ଦନ୍ଦ ହେଉଛି ମଝିର, 15ର ମଝିର ହେଉଛି ନନ୍ଦନ୍ଦ। ତାପରେ 16 ମନେ ରଖିବ। 16 ମୂର୍ଦ୍ଧନ୍ୟ ଷ ହେଉଛି, 16ର ମୂର୍ଦ୍ଧନ୍ୟ ଷର ଓକାର 16, 16। ତାପରେ 17 ତ ଜାଣିଲ ଦନ୍ତେଶ ଅଛି। 18, 19, ଇସି, 19, ଇସି। ଏବେ ଯାହା ବି ହେବ ସବୁ ଇସି ଇସି ଲାଗିବ, ଦେଖିବ କେମିତି ହେଉଛି। 19, ତାଲବେଶର ହର୍ଷେଇ ଦିଆହେଉଛି। ତାପରେ 20, 20 ନୁହେଁ, 20, 20। ତାପରେ ଆମେ ଏମିତି କହିଲା ବେଳେ କହିଦିଅନ୍ତି, ମୂର୍ଖ ଭଳି କହିଦିଅନ୍ତି 20। ଏଇଟା 20 ଲେଖାଯାଏନି, ଲେଖାଯାଏ 20। ଆମେ କୁହନ୍ତି ବି 20, କିନ୍ତୁ ଏଇଟା ଆମେ ଗାଉଁଲି ଭାଷାରେ କହିଦିଅନ୍ତି 20 ବୋଲି କହିଦିଅନ୍ତି, କିନ୍ତୁ ଏଇଟା ହେବ 20, 20। ତାପରେ 21, ଏଇ ଆସିଲା ଏବେ ଇସି ଇସି ବାଲା। ଯେତେ ବି 21 କତରୁ 30 ପର୍ଯ୍ୟନ୍ତ ସବୁ ଇସି ଇସି ବାଲା। 21, 22, 23, 24, 25, 26। ଏଠି ଇସି ଇସି କାହିଁକି ଲାଗିଲାନି? କାହିଁକି ନା ଏଇଟା ହର୍ଷେଇକାର ସବୁ ଅଛି। ତାର ଆଉ ଗୋଟେ ହର୍ଷେଇକାର ଲଗେଇବୁ କ'ଣ ପାଇଁ ବେଶୀ? ଏଟା ତ ତମେ ନିଶ୍ଚୟ କରିପାରିବ, କାହିଁକି ନା ବର୍ଣ୍ଣବୋଧ ସାରିଥିବ ମାନେ ଏଗୁଡ଼ା କରିଦେବ। 27, ଏଠି 7 ପାଇଁ କ'ଣ ଦନ୍ତେଶ ବସିଲା।
ଇସି ଇସି ବସା ହେଲା, 30 ସରିଲା। ତାପରେ ଆମେ ଏକୁ ବି ସବୁ ସହଜ ସହଜ, ସବୁ ସହଜ, କେବଳ ଏଇଟାକୁ ମନେ ରଖିବ। 35, ପ ଇ ହର୍ଷେଇର ଚନ୍ଦ୍ରବିନ୍ଦୁ ହେଲେ ଇ ହେବ, 35, ଏଇଟା ମନେ ରଖିବ। 37 ଏ ମନେ ରଖିବ। ଦନ୍ତେଶ ତ ଜାଣିଛ, ଇ ଇ କେମିତି ହେବ? ଏଠି ଗୋଟେ ଇ ଲେଖିଲ ଚନ୍ଦ୍ରବିନ୍ଦୁ, ଏଠି ବି ଇ ହେଲା, ତ କ'ଣ ହେବ? ସେଇଠୁ ଚନ୍ଦ୍ରବିନ୍ଦୁ ହେବ। 8, ହଉ, 38, 38 ଆମେ କହିଦିଅନ୍ତି, କିନ୍ତୁ 38 ହେଲା, ଅଠ ହେବ, 38 ହେବ। 39, 40 ହେଲା, ଏଗୁଡ଼ା ଜାଣିଛ। ତାପରେ ସବୁ ଦେଖିବ, ଅଠ ଯେଉଁ ଆଠ ଯେଉଁଠି ଅଛି, ଅଠ ଅଠ ଲେଖା ହେଉଛି, 38। ଏଠି ସେରକମ ଅଠ ବର୍ଣ୍ଣ, 58। ଏଠି ସେରକମ 68, ଏଇ 78 ହେଲା। ଏସବୁ ହେଲା। ଏଇଟା ସେଇ ଟ୍ରିକ୍ରେ ମନେ ରଖିବ। ଆଉ ହେଲା 50, 50ରେ ହେଉଛି ତାଲବେଶ। 50ରେ କ'ଣ ହେଉଛି? ତାଲବେଶ। 50ରେ ତାଲବେଶ ହେଲା। ଏଇଭଳିଆ 50ରେ ସବୁ ଲେଖି ଲେଖି ଆସିବ। ତମେ ଜାଣିଛ, 55 ନଞ୍ଚ ହେବ। ତାପରେ ଏଠି ତ 7 ପାଇଁ ବସିଛି ଦନ୍ତେଶ। ଅଠ ଏଇଟା ଏଇଠୁ ହେଲା କ'ଣ? 59। ଏଠି ହେଲା 50ରେ ତାଲବେଶ ହେଲା, କିନ୍ତୁ 60 ଆସିଲା ମାନେ ଷଠି, ଷଠି ଯେଉଁଠି ଅଛି ସବୁ 60 ଆସିଲା ମାନେ ସେ ହେଇଯିବ ମୂର୍ଦ୍ଧନ୍ୟସ। ଏଇଟାକୁ ମନେ ରଖିବ, ମୂର୍ଦ୍ଧନ୍ୟସ। ଏଠି ଷଠି, 60 ମୂର୍ଦ୍ଧନ୍ୟସ, ଏଠି ଷଠି ଷଠି ସବୁ ମୂର୍ଦ୍ଧନ୍ୟସ। 60 କତରୁ 70, 68 ପର୍ଯ୍ୟନ୍ତ, 60 କତରୁ 68 ପର୍ଯ୍ୟନ୍ତ ମନେ ରଖିବ, ମୂର୍ଦ୍ଧନ୍ୟସ ହେବ ହେଲା। ତାପରେ ସ୍ତରୀ ଆସିଲା, ଦନ୍ତେଶରେ ସ୍ତରୀ, ସ୍ତ ସ୍ତରୀ, ରର ଦୀର୍ଘ, ରର ଦୀର୍ଘ ଦିଆହେବ ଏଠି ହେଲା। ହେଲା, ଏଇଟାକୁ ମନେ ରଖିବ। ସ୍ତରୀ ଆସିଗଲା ମାନେ ସ୍ତ ର ଦୀର୍ଘ ରି, ସ୍ତରୀ। ହର୍ଷେଇ ଦିଆହେବନି, ଦୀର୍ଘ ହର୍ଷେଇ ନୁହେଁ, ଏଇଟା ଦୀର୍ଘ ଦିଆହେବ। ସ୍ତ ର ଦୀର୍ଘ ରି, ସ୍ତରୀ, ସ୍ତରୀ। ଇଏ ସବୁ ସ୍ତରୀ କରି ସେଇଭଳିଆ। କିନ୍ତୁ ତାପରେ ମନେ ରଖିବ କ'ଣ ନା 80 ଆସିଲେ, 80 ଆସିଲେ କ'ଣ ମନେ ରଖିବ? ଅ ତାଲବେଶରେ ଦୀର୍ଘ 80। ଆଉ ସବୁ ତ ଜାଣିଛ, କରିପାରିବ। 80 କେବଳ ମନେ ରଖିବ 80, ଅ ତାଲବେଶର ଦୀର୍ଘ ଦିଆଯିବ, ହର୍ଷେଇ ନୁହେଁ, ଦୀର୍ଘ ହେଲା। ଏଇଟା ମନେ। ତାପରେ ହେଲା 83, ସେଇ 80 80ରେ 80 ଚାଲିଲା ସେଇଭଳି। ଏବେ ଆସିବ 90। 90କୁ କେତେବେଳେ ଆମେ କହିଦିଅନ୍ତି ଭୁଲରେ ଲବେ ବୋଲି। ଲବେ ନୁହେଁ, ସେଟା ହେଇଯିବ 90। ନଅ ପରେ ଏକାରେ ବେ, 90, ଇଏ 90। 90 ପରେ 91, 92, 93, 96, 97, 98। ସତା ବସିଲା କ'ଣ ପାଇଁ? 7 ଅଛି ବୋଲି 97, 98, 8 ଅଛି ବୋଲି 98, 99। 99 ଯେଉଁ ଆସିବ, ସ ଏଉଠୁ ତାଲବେଶ ଆରମ୍ଭ ହେଇଯିବ। ତାଲବେଶ ତ ସତ। ତାପରେ 100 ଆସିଲା, ତାଲବେଶ ହେ। 100 ପରେ ସେଇଭଳି ତମେ ଯେମିତି ଏକ କତରୁ ଶିଖିଲ, ସେଇଭଳି ପୁଣି ରିପିଟ୍ ହେବ, କିନ୍ତୁ ଗୋଟେ ଜିନିଷ ଜଏଣ୍ଟ ହେଇଯିବ। 100 ତମେ 101 ନଅନେ ଲେଖିପାରିବ, 101 ଏଇଟା ଲେଖିପାରିବ। 100 ଲେଖିପାରିବ, 101 ଲେଖିପାରିବ, ନେ 100, 100କୁ 100 ବି କୁହାଯାଏ, 100 ବି କହିପାରିବ। ତାପରେ 102, 102 କହିପାରିବ, ନହେଲେ 102 କହିପାରିବ। ଏଇଭଳି କରି କରି 200 ପାଖରେ ପହଞ୍ଚିଲେ ପୁଣି 200 କରିବ ଏକ। ତାପରେ 3 ଆସିଲେ 301, 4 ହେଲେ 401, 5 ହେଲେ 501, 6 ହେଲେ 600, ଏଇଭଳି ହେଇକି ଯିବ 1000 ପର୍ଯ୍ୟନ୍ତ ହେଲା। ଏବେ ଆମେ ଜାଣିବା କ'ଣ ନା ସ୍ଥାନୀୟ ମାନ କ'ଣ, ଏମାନଙ୍କର ସବୁ ସ୍ଥାନୀୟ ମାନ କ'ଣ। ଏ ତ ଜାଣିଲେ ଆମେ କ'ଣ ଅକ୍ଷରରେ ଲେଖା। ଏବେ ସ୍ଥାନୀୟ ମାନ କ'ଣ ଜାଣିବା। ସ୍ଥାନୀୟ ସ୍ଥାନ ଗୋଟେ ଜାଗାର, ଜାଗାକୁ କୁହାଯାଏ ସ୍ଥାନୀୟ। ଧର ଆମେ କେଉଁ ଜାଗାରେ ରହୁଛନ୍ତି, ଧର ଆମ ଗାଁ ନାଁ କୁହାଯାଏ ସେ ସ୍ଥାନ। କେଉଁ ସ୍ଥାନରେ କିଏ ଅଛି? ଯଦି କୁହାହେବ ଏକ କେଉଁ ସ୍ଥାନରେ ଅଛି, ମାନେ ସିଏ ଯେଉଁଠି ବସିଥିବ ସେଟା ଗୋଟେ ସ୍ଥାନ। ସ୍ଥାନର ଗୋଟେ ନାଁ ଥିବ। ସେ ସ୍ଥାନର ନାଁ କ'ଣ ନା ଏକ। ସେଇଭଳି ସ୍ଥାନୀୟମାନଙ୍କର ନାଁ ସବୁ ଏଇ ଅଛି। କି କି ସ୍ଥାନୀୟମାନ ଅଛି? ଏକ ସ୍ଥାନ, ଦଶକ ସ୍ଥାନ, ଶହକ ସ୍ଥାନ, ହଜାର ସ୍ଥାନ, ଅୟୁତ ସ୍ଥାନ, ଲକ୍ଷ ସ୍ଥାନ, ଏଇଭଳି ହେଇ ହେଇ ବହୁତ ଯାଇଛି। ତମକୁ କେବଳ ଲକ୍ଷ ପର୍ଯ୍ୟନ୍ତ ପଢ଼େଇ ଦେଲା ପରେ ତମେ ତାପରେ ଜାଣିପାରିବ। ତ ଏକକ ସ୍ଥାନରେ କିଏ ଅଛି ଆମେ ଜାଣିବା। ଏସବୁ ସ୍ଥାନ ଅଛି: ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ବୁଝିପାରିଲ ତ? ମୁଁ ଯଦି କହିବି ଏକଟା କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ। ଶୂନଟା କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। ଛଅଟା କେଉଁ ସ୍ଥାନରେ ଅଛି? ଶହକ ସ୍ଥାନରେ ବା ଶତକ ବି କୁହାଯାଏ। ଶହକକୁ ଶତକ।
ଶତକ ମଧ୍ୟ କୁହାଯାଏ। ତାପରେ 5 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ। 3 କେଉଁ ସ୍ଥାନରେ ଅଛି? ଅୟୁତ ସ୍ଥାନରେ। 1 କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ। ଏବେ ଜାଣିପାରିଲ କି କେଉଁ ସ୍ଥାନରେ ସବୁ ଅଛି। ତାକୁ ଆମେ ସ୍ଥାନୀୟ ମାନ ଯେତେବେଳେ ପଚାରିବ, ଏଇଭଳିଆ ସବୁ ଲେଖା ହେଇଥିବ। ଏବେ ଜାଣିନେଲ ସ୍ଥାନୀୟ ମାନ କ'ଣ। ଏବେ ମୁଁ ତାକୁ ଲେଖିଦେଉଛି, ଏଇଭଳି କରି ଲେଖିଦେଉଛି। ତ ମୁଁ ଯେତେବେଳେ କୁହାହେବ ଅକ୍ଷରରେ ଲେଖ ସ୍ଥାନୀୟ ମାନ, ତ ଏଇଭଳି 1ର ସ୍ଥାନୀୟ ମାନ କ'ଣ? 1 ଲକ୍ଷ। 3ର ସ୍ଥାନୀୟ ମାନ କ'ଣ? 3 ଅୟୁତ। 5ର ସ୍ଥାନୀୟ ମାନ କ'ଣ? 5000। 6ର ସ୍ଥାନୀୟ ମାନ କ'ଣ? 600 ବା ଶତ, 600 ବା ଶତ। 0ର ସ୍ଥାନୀୟ ମାନ କ'ଣ? 0 ଦଶ। 1ର ସ୍ଥାନୀୟ ମାନ କ'ଣ? 1 1। ହେଲା, ଇଏ ହେଇଗଲା ସ୍ଥାନୀୟ ମାନ। ତାପରେ ଆମେ ଜାଣିବା ବିସ୍ତାରିତ ରୂପ। ବିସ୍ତାରିତ ରୂପ ବହୁତ ସହଜ। ଏବେ ଜାଣିବା ଆମେ ବିସ୍ତାରିତ ରୂପ। ସେଇ ସଂଖ୍ୟାର ଆମେ ବିସ୍ତାରିତ ରୂପ କରିବା କେମିତି? ବିସ୍ତାରିତ ରୂପ ବହୁତ ସହଜ, ଯେଉଁଟା ପ୍ରଥମ ଶ୍ରେଣୀ ଛୁଆଙ୍କୁ ବି ବୁଝେଇଦେଲେ ସେ ବୁଝିପଡ଼ିବେ। ତ ସେଥିପାଇଁ ଆମେ କହୁଛି କ'ଣ, ଶୁଣ, ଭଲସେ ଧ୍ୟାନ ଦେଇକି ଶୁଣ। ଏଇରକମ ସଂଖ୍ୟା ଦେଇକି କହିଥିବ ବିସ୍ତାରିତ ରୂପ ଲେଖ। ତ ମୁଁ ଏଇଭଳି କ'ଣ କଲି, 1ଟାକୁ ଫାଷ୍ଟ ଲେଖିଦେଲି। ଲେଖିଦେଇକି ତାପରେ ଦେଖିନି କେତୋଟା ସଂଖ୍ୟା ତା ଆଗରେ ଅଛି। 1, 2, 3, 4, 5, 5ଟା ସଂଖ୍ୟା ତା ଆଗରେ ଅଛି। ତ ମୁଁ ଲେଖିଦେନି 5ଟା ଶୂନ, 1, 2, 3, 4, 5। ବୁଝିପାରିଲ? 1 ପ୍ରଥମେ ଲେଖା ହେଇଛି, ତ 1 ଲେଖିଦେଲି। ତାପରେ ଦେଖି ଗଣିଦେଲି କେତୋଟା ସଂଖ୍ୟା ତା ଆଗରେ ଅଛି। 1, 2, 3, 4, 5, ତ 5ଟା ଶୂନ ବସେଇଦେନି। ତାପରେ ମିଶାଣ ଚିହ୍ନ ଦେଲି। ତାପରେ ଅଛି କ'ଣ? 3। 1ର କାମ ସରିଗଲା। ତାପରେ 3 ଆସିଲା, 3 ଲେଖିଦେନି। ତାପରେ ତା ଆଗରେ କେତେଟା ସଂଖ୍ୟା ଅଛି? 1, 2, 3, 4, 4ଟା ଶୂନ ବସିଗଲା। ହେଲା, ବୁଝିପାରିଲ? ତାପରେ ମିଶାଣ 5 ଅଛି, ତ 5 ଲେଖାଗଲା। ତାପରେ 5 ପରେ କେତେଟା ସଂଖ୍ୟା ଅଛି? 1, 2, 3, ତ ଏଠି ଲେଖା ହେବ 1, 2, 3, 3ଟା ଶୂନ। ତାପରେ ମିଶାଣ ଚିହ୍ନ। 6 ଅଛି। ତାପରେ ଆସିଲା 5 ପରେ 6 ଅଛି, 6 ଲେଖିଦେନି। 6 ଲେଖି ସାରିଲା ପରେ 6 ପରେ କେତେଟା ସଂଖ୍ୟା ଅଛି? 1, 2, ତ 2ଟା ଶୂନ ସାଙ୍ଗେ ସାଙ୍ଗେ ଆଖି ବୁଜିକି ବସେଇଦେବୁ। ତାପରେ ମିଶାଣ ଚିହ୍ନ। ତାପରେ ଅଛି 0, ଲେଖିଦେନି 0। ତାପରେ କେତେଟା ସଂଖ୍ୟା ଅଛି? ଗୋଟେ, ତ ଗୋଟେ ଶୂନ ବସେଇଦେନି। ତାପରେ ମିଶାଣ ଚିହ୍ନ। 1 ଅଛି, 1 ବସେଇଲି। 1 ପରେ କିଛି ସଂଖ୍ୟା ଅଛି କି ନାହିଁ, ତ କାହିଁ ବସେଇବି ଶୂନ? ହେଇଗଲା, ବୁଝିପାରିଲ? ବିସ୍ତାରିତ ରୂପ ଏଇଭଳି କରାଯାଏ। ତାପରେ ଆସିଲା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ କରାଯାଏ। ମାନେ ଆମ ଭାରତର ସଂଖ୍ୟା ଲେଖିବା ପଦ୍ଧତି ଅଲଗା, ଆନ୍ତର୍ଜାତୀୟ ମାନେ ବାହାରେ, ଆମ ଭାରତ ବାହାରେ ଲେଖାଯାଉଥିବା ପଦ୍ଧତି ଅଲଗା। ତ ସେଥିପାଇଁ ଆମେ କ'ଣ ଦୁଇଟା ମଧ୍ୟ ଶିଖିବା ଦରକାର। ତ ଏଠି ବି କାମରେ ଆସିବ, ଅଲଗା ଦେଶରେ ବି କାମରେ ଆସିବ। ତ ତାପରେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର, ଲକ୍ଷ ଓ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। କମା କ'ଣ? ଏଇ କମା ଏଇଭଳି, ଏଇ ଛୋଟଟେ କମା ଦେଇନି, ଏରକମ ଘୁରେଇ ଦେବ, ଏରକମ କରିଦେବ। ଏ କମା ଜାଣିଥିବ, ନିଶ୍ଚୟ ଜାଣିଥିବ। ତ ଏଇଟା କମା। ତ କମା ବ୍ୟବହାର କରାଯାଏ। ଏତେ ବଡ଼ ଜିନିଷଟା ଲେଖିବ, କେମିତି ପଢ଼ିବା ଆମେ? କମା ବ୍ୟବହାର କରିବା କେମିତି କରିବା ନା, ହଜାର ସ୍ଥାନରେ ଚିହ୍ନ ଦିଆଯିବ, ଲକ୍ଷ ସ୍ଥାନରେ ଆଉ କୋଟି ସ୍ଥାନରେ। ଯେମିତି ମୁଁ ଗୋଟେ ସେଇ ସଂଖ୍ୟାଟା ଲେଖିଦେନି, ଗୋଟେ ସଂଖ୍ୟା ଯଥା ଯେମିତି ଗୋଟେ ସଂଖ୍ୟା, ଗୋଟେ ଉଦାହରଣ ନେନି। ଏଇ ସଂଖ୍ୟାକୁ ମୁଁ ତାକୁ ଭାରତୀୟ ଲିଖନ ପଦ୍ଧତିରେ ଲେଖିବି। କେମିତି ଭାରତର ଲିଖ କେମିତି ନା, ମୁଁ ଗଣିଦେମି। କ'ଣ କହିଛି? ପ୍ରଥମେ ହଜାର ସ୍ଥାନରେ, ତାପରେ ଲକ୍ଷ, ତାପରେ କୋଟି। ତ ହଜାର ମୁଁ ଫାଷ୍ଟ ଖୋଜିବି। 1, 10, ଶହ, ହଜାର। ହଜାର ଏଠି 5 ପାଖରେ ହେଉଛି, ତ 5 ଆଗକୁ ଟିକେ କରିବ, ହେଲା କମା। ବୁଝିପାରିଲ? 5 ପଛକୁ ଏରମ ଫେରିଯିବ, କରିବ କମା, ହେଇଗଲା। ତାପରେ କହିଛି ଲକ୍ଷ ସ୍ଥାନରେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଠି ଲକ୍ଷ ତା ପଛେ ଯିବ, ଟିକେ ପଛେଇକି ମଝିରେ ଦେଇଦେବ ଚିହ୍ନ। ହେଲା, ବୁଝିପାରିଲ? ତ 1, 10, ଶହ, ହଜାର, ହଜାର ସ୍ଥାନରେ କମା ଦିଆଗଲା। ହଜାର, ଅୟୁତ, ଲକ୍ଷ, ଲକ୍ଷ ସ୍ଥାନରେ କମା ଦିଆଗଲା। ବୁଝିପାରିଲ? ଆମ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଏଇଭଳି ଜାଗାରେ ଆମେ ଚିହ୍ନ କମା ଦେଇଥାଉ। କିନ୍ତୁ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ସ୍ଥାନରେ କମା ଦିଆଯାଇଥାଏ ଓ ନିୟୁତ ସ୍ଥାନରେ କମା ବ୍ୟବହାର କରାଯାଏ। କେମିତି କରାଯାଏ? ଗୋଟେ ସଂଖ୍ୟା ମୁଁ ଲେଖିଦେନି। ଲେଖି ସାରିଲା ପରେ ଏବେ ମୁଁ ତାକୁ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ ପରିଣତ କରିବି। କେମିତି କରିବି? ହଜାର ସ୍ଥାନରେ କହିଛି, ତ 1, 10, ଶହ, ହଜାର, ହଜାର, ଏଇ 5ଟା ହଜାର ହେଉଛି, ତା ପଛକୁ ମୁଁ କମା ଦେଇଦେବି। ଦେଇଦେଲି। ତାପରେ ଅଛି ନିୟୁତ ସ୍ଥାନରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ନିୟୁତ ଏଠି ହେଲାଣି, ତ ଏଇଠି ମୁଁ କମା ଦେଇଦେବି। ବୁଝିପାରିଲ? ହେଲା। ତ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ସ୍ଥାନରେ ବି ହୁଏ, ଆଉ ଆନ୍ତର୍ଜାତୀୟ ସଂଖ୍ୟା ପଦ୍ଧତିରେ ହଜାର ସ୍ଥାନରେ ହୁଏ। କିନ୍ତୁ ଇଏ ଲକ୍ଷ ସ୍ଥାନରେ ହୁଏ, ଇଏ ଅୟୁତ ସ୍ଥାନରେ ହୁଏ।
ବୁଝିପାରିଲ? ଯେଉଁ ପିଲାମାନେ ଏକୁ ଯଦି ବୁଝି ନ ପାରୁଛ, ମୋ ଏକୁ କମେଣ୍ଟରେ ନିଶ୍ଚୟ କହିବ। ତାପରେ ମୁଁ ଟ୍ରାଏ କରିବି ଭଲସେ ବୁଝେଇବା ପାଇଁ। ହେଲା, ସେ କହୁଛି, କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ହୋଇଥାଏ। କାହିଁକି ଆମେ କାହିଁକି ବିଶ୍ୱାସ କରିବୁ ଯେ ଇଏ ପରବର୍ତ୍ତୀ ସଂଖ୍ୟା ହେବ ବୋଲି? ପୂର୍ବବର୍ତ୍ତୀ ତ ହେଇପାରୁଥିବ। ଆମେ ଏବେ କ'ଣ କରିବା ନା ତାକୁ ନିଜେ ଦେଖିବା କେମିତି ହେଉଛି କି ନାହିଁ। ହେଲା, ଆମେ ଗୋଟେ ଉଦାହରଣ ନେବା। ଯେମିତି କୌଣସି ସଂଖ୍ୟା କହିଛି, ମୁଁ ଗୋଟେ ମନରୁ ଗୋଟେ ସଂଖ୍ୟା ନେଇଛି 5। ତୁମେ ବି ମନରୁ ଅଲଗା କିଛି ସଂଖ୍ୟା ନେଲେ ବି ଚଳିବ। 5 ନେଇଛି, ଯୁକ୍ତ 1 ମିଶେଇତେ କହିଛି, 1 ଯୋଗ କର, ତ ଯୁକ୍ତ 1, ତ ଶେଷ ମାନ କେତେ ହେଲା? 5 1 6 ହେଇଗଲା। 6 ହେଇଗଲା ମାନେ କ'ଣ ହେଲା? ଆମର ସଂଖ୍ୟାଟା କ'ଣ ଥିଲା? 5। ଉତ୍ତର ବାହାରିଲା 6, ମିଶେଇଲା ପରେ 1, ତ 6 ହେଲା। ତ 5ର କ'ଣ ପର ସଂଖ୍ୟାଟି କ'ଣ? 6 ନା? ହେଇଗଲା ନା? ତାହେଲେ ଆମେ ଜାଣିପାରିଲେ ଇଏ ତାହେଲେ ଠିକ୍ ଲେଖିଛି। ହଁ। ତାପରେ ପୁଣି ଆଉ ଗୋଟେ କହିଲା, କୌଣସି ସଂଖ୍ୟାରେ 1 ବିୟୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। କୌଣସି ସଂଖ୍ୟାରେ 1 ବିୟୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। ତ ଆମେ ବିୟୋଗ କରିକି ଦେଖିବା। ସେଇଭଳିଆ ଗୋଟେ ସଂଖ୍ୟା ନେଇଗଲି ମୁଁ 5। ତ ବିୟୋଗ କରତେ କହିଛି, ତ ବିୟୋଗ ଫେଡ଼ାଣ, ବିୟୋଗ ମାନେ ହେଉଛି ଫେଡ଼ାଣ। ଫେଡ଼ାଣ ଚିହ୍ନ ଦେଲି, 1 ବିୟୋଗ କରିଦେନି। ବିୟୋଗ କଲା ପରେ କ'ଣ ହେଲା? 4। ହଉ, 5 ଗୋଟେ ସଂଖ୍ୟା ମୁଁ ଭାବିଥିନି, 5 ଲେଖିଲି। ଉତ୍ତର ବାହାରିଲା 1, ଫେଡ଼ିଦେନି ଯେମିତି, ଉତ୍ତର କ'ଣ ବାହାରିଲା? 4। ତ 4 ଲେଖିଦେନି। ତ 5ର 4 କ'ଣ ପୂର୍ବ ସଂଖ୍ୟା ନା? ତାହେଲେ ଆମେ ଜାଣିଲେ ଇଏ ସବୁ ଯାହା ଲେଖିଛନ୍ତି ତାହେଲେ ଠିକ୍ ହେଲା। ତ ଆମେ ହଉ ପାରିଲ। ଏତିକି ହେଉଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ବିଷୟରେ, ଏତିକି ହେଉଛି ତାର ବିଷୟବସ୍ତୁ। ଆମେ ୟାର ପର ଭିଡ଼ିଓରେ ମୁଁ ୟାର କ୍ୱେଶ୍ଚନ୍ ଆନ୍ସର୍ ସବୁ କ୍ୱେଶ୍ଚନ୍ କରିବା, ତାକୁ ସହଜ ବି ଦେଖେଇଦେବି। ଯେମିତି ଏଇ କ୍ୱେଶ୍ଚନ୍ ସବୁ ଅଛି, ଏଇ କ୍ୱେଶ୍ଚନ୍ ସବୁ ଅଛି, ଆମେ ସବୁ ଏ କ୍ୱେଶ୍ଚନ୍ କରିବା। 30ଟା କ୍ୱେଶ୍ଚନ୍ ଅଛି। ଆମେ କେମିତି ସହଜରେ ଏ କ୍ୱେଶ୍ଚନ୍କୁ ଆନ୍ସର୍ କରିବା ମୁଁ କହିଦେବି, ତୁମେମାନେ ଖାଲି ସାଙ୍ଗେ ସାଙ୍ଗେ କରିବ। ହେଲା। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ କିଛି ବୁଝିପାରୁଛନ୍ତି, ତାହେଲେ ଠିକ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଏଇ ଭିଡ଼ିଓଟାକୁ ମଧ୍ୟ ସମସ୍ତ ଏ ଭିଡ଼ିଓକୁ ଟିକେ ଅଧିକ ସେୟାର କଲେ ସେମାନେ ନିଶ୍ଚୟ ଏ ଭିଡ଼ିଓ ପାଇପାରିବେ। ଆଉ ସେଥିପାଇଁ ମୁଁ ସହଜରେ ବୁଝେଇଛି। ଯଦି ଆ ଭିତରେ କିଛି ବି ବୁଝି ନ ପାରୁଛ, ତ କମେଣ୍ଟରେ ନିଶ୍ଚୟ କହିବ। ଫାଷ୍ଟ ତ ତୁମେ ୟାକୁ ତିନି, ଯିଏ ନ ବୁଝିପାରୁଛି, ଦୁଇ ତିନି ଥର ୟାକୁ ରିପିଟ୍ କରିକି ଏ ଭିଡ଼ିଓଟାକୁ ଦେଖିବ। ଯଦି ନ ବୁଝିପାରିଲ, ସେଇଟାକୁ ତୁମେ କମେଣ୍ଟରେ ମୋତେ କହିବ ଯେ ମୁଁ ଏଇ ଜିନିଷଟା ବୁଝିପାରୁନାହିଁ, ତ ମୁଁ ତାହାକୁ ବହୁତ ସହଜରେ ବୁଝେଇଦେବି। ହେଲା, ତ ମୁଁ ଏତିକି କହିକି ଏ ଭିଡ଼ିଓଟା ଏଇଠୁ ଶେଷ କରୁଛି। ଆଉ ଗୋଟିଏ କଥା ହେଉଛି, ମୋ ମୋବାଇଲରେ ଏତେ ବି କ୍ଲାରିଟି ନାହିଁ, ଯେଉଁଟା ଦେଖା ହେଉଛି କି ନାହିଁ ଦେଖା ହେଉନି, ମୋତେ ଟିକେ କହିବ। ଆଉ ଭଲସେ ଦେଖା ନ ହେଉଥିବ ଯଦି, ମୁଁ ଚେଷ୍ଟା କରିବି ଦେଖା ହେବା ପାଇଁ। ମୋତେ ଲାଗୁଛି ନିଶ୍ଚୟ ଦେଖା ହେବ, ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।